ନିର୍ମାଣ ହେବ ମାଦଲଦାନୀ ଗାଁକୁ ପକ୍କା ରାସ୍ତା। ମାଦଲଦାନୀ ଗାଁକୁ ପକ୍କା ରାସ୍ତା ସାତ ସପନ ପାଲଟିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳର ବିକାଶ ଦିଗରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ପାଇଁ ଭଲ ରାସ୍ତା ନିର୍ମାଣ କରିବା କଥା କହି ଡିମଡିମା ପିଟୁଥିବା ବେଳେ ଏବେ ମଧ୍ୟ ଏମିତି ଗାଁ ରହିଛି, ଯେଉଁଠି ଦଶନ୍ଧି ଦଶନ୍ଧି ଧରି ଲୋକେ ଅଭିଶପ୍ତ ଜୀବନଯାପନ କରୁଥିବା ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଏବଂ ବ୍ଲକ କାର୍ଯ୍ୟାଳୟଠାରୁ ପାଖାପାଖି 28 କିଲୋମିଟର ଦୂରତା ମଧ୍ୟରେ ଉକ୍ତ ଗାଁ ରହିଥିଲେ ମଧ୍ୟ ପଥୁରିଆ ଖାଲଖମା ରାସ୍ତା ଯୋଗୁଁ ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଭଲ ରାସ୍ତା ଖଣ୍ଡେ ନଥିବା ହେତୁ ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସେମିତି ଏକ ଗାଁ ରହିଛି, ଯେଉଁଠି ପକ୍କା ରାସ୍ତା ନଥିବା ଯୋଗୁଁ ବିକାଶ ସାତ ସପନ ପାଲଟିଛି। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ଭୟମରା ଗ୍ରାମ ପଞ୍ଚାୟତର ମାଦଲଦାନୀ ଗାଁକୁ ଦଶନ୍ଧି ଦଶନ୍ଧି ଧରି ଭଲ ରାସ୍ତା ନଥିବା କାରଣରୁ ଲୋକେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମାଦଲଦାନୀ ଗ୍ରାମରେ 60ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ସମସ୍ତେ ଦିନ ମଜୁରିଆ ଓ କୁଲି କାମ ଉପରେ ନିର୍ଭରଶୀଳ। କିଛି ଲୋକେ ଜଙ୍ଗଲୀ ଜାତ ଦ୍ରବ୍ୟ ଉତ୍ପାଦନ କରି ବିକ୍ରି କରି ପେଟ ପାଟଣା କରି। କିନ୍ତୁ ପରିତାପ ବିଷୟ, ସ୍ୱାଧୀନତାର 75 ବର୍ଷ ବିତିଯାଇ 76 ବର୍ଷ ହେଉଥିବା ବେଳେ ଉକ୍ତ ଗ୍ରାମକୁ ଆଜି ପର୍ଯ୍ୟନ୍ତ ହେଲେ ଭଲ ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରି ନାହିଁ, ଯେଉଁ ଫଳରେ ସ୍ଥାନୀୟ ଲୋକେ ଏକ ପ୍ରକାର ଅଭିଶପ୍ତ ଜୀବନଯାପନ ବିତାଉଛନ୍ତି। ଲୋକେ ମାଟି ପଥୁରିଆ ଖାଲଖମା ଘାଟି ରାସ୍ତାରେ ଯିବା ଆସିବା କରୁଛନ୍ତି। ଉକ୍ତ ଗାଁକୁ ସଂଯୋଗ କରୁଥିବା ରାସ୍ତା ଲଗାଣ ବର୍ଷା ଯୋଗୁଁ ବଡ଼ ବଡ଼ ପଥର ଖଣ୍ଡ ସହ ରାସ୍ତା ଧୋଇ ହୋଇ ଯାଇଥିବା ହେତୁ ଆମ୍ବୁଲାନ୍ସ ତ ଯିବା ଦୂରର କଥା, ବାଇକ୍ କିମ୍ବା ସାଇକେଲରେ ଯିବା ମଧ୍ୟ କଷ୍ଟକର ବ୍ୟାପାର ହୋଇପଡ଼ିଛି। ଯେଉଁ ଫଳରେ ଗାଁ ଲୋକେ ଜରୁରୀକାଳୀନ ପରିସ୍ଥିତିରେ ଗର୍ଭବତୀ ମହିଳା କିମ୍ବା ଗୁରୁତର ରୋଗୀଙ୍କୁ 2 କିଲୋମିଟର ଦୂର ଭଇମଡ଼ା ଛକ ପର୍ଯ୍ୟନ୍ତ ଭାରରେ କିମ୍ବା ଖଟିଆ ଜରିଆରେ ବୋହିକି ନେଲା ପରେ ଆମ୍ବୁଲାନ୍ସର ସୁବିଧା ପାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। କେବଳ ସେତିକି ନୁହେଁ, ଗାଁକୁ ଭଲ ରାସ୍ତା ନଥିବା କାରଣରୁ ଭୟମଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଦିଆଯାଉଥିବା ଚାଉଳ, କିରାସିନି କି ବୃଦ୍ଧ ବୃଦ୍ଧା ସହ ବିଭିନ୍ନ ଭତ୍ତା ଆଣି ଯିବାକୁ ନାନା ଅସୁବିଧା ଭୋଗୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କ ସୁବିଧା ଦୃଷ୍ଟିରୁ ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗ୍ରାମାଞ୍ଚଳର ପ୍ରତି କ୍ଷେତ୍ରରେ ବିକାଶ କରିବା ଦିଗରେ ପଦକ୍ଷେପ ନେଉଥିବା ବେଳେ ଅଞ୍ଚଳର ପ୍ରତ୍ୟେକ ଗ୍ରାମକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦ୍ୱାରା ପକ୍କା ରାସ୍ତା ନିର୍ମାଣ କରାଯାଇଛି। କିନ୍ତୁ ମାଦଲଦାନୀ ଗାଁକୁ କାହିଁକି ଅଣଦେଖା କରାଯାଉଛି ଏବଂ କେବେ ରାସ୍ତା ନିର୍ମାଣ କରାଯିବ ବୋଲି ୱାର୍ଡ ମେମ୍ବର ମାଲିଆ ମାଣ୍ଡାଙ୍ଗି କହିଛନ୍ତି।
ଆମ ଗାଁର ଅସୁବିଧା ଆଜ୍ଞା ଦେଖନ୍ତୁ, ପ୍ରାୟ ଆମେ ଯିବା ଆସିବାର ଅସୁବିଧା ହେଉଛି। ଯେତେବେଳେ ଆମେ ଗାଁରେ କୌଣସି ରୋଗ ସିରିୟସ୍ ହେଲେ କି ଜ୍ୱର ବେମାର ହେଲେ ମେଡ଼ିକାଲ ନେବା ପାଇଁ ଅସୁବିଧା ହେଉଛି। ଯେତେବେଳେ ଆମେ ଡେଲିଭରି କୌଣସି ହେଲେ ସେତେବେଳେ ଆମେ ନା ଗାଡ଼ିକି ଫୋନ୍ କରୁଥିଲେ ରାସ୍ତା ଠିକ୍ ନାହିଁ ବୋଲିକରି କହୁଛନ୍ତି।
ଗାଁକୁ ଭଲ ରାସ୍ତା ନିର୍ମାଣ କରିବା ଲାଗି ଗ୍ରାମବାସୀ ବହୁବାର ପଞ୍ଚାୟତ କାର୍ଯ୍ୟାଳୟ ସହ ବ୍ଲକ କାର୍ଯ୍ୟାଳୟ ଯାଇ ଦାବିପତ୍ର ଦେଇଥିବା ବେଳେ କୌଣସି ଫଳପ୍ରଦ ହୋଇପାରି ନାହିଁ ଏବଂ ପଞ୍ଚାୟତ ତରଫରୁ ପ୍ରତ୍ୟେକ ବର୍ଷ ପଥର ଖାଲଖମା ରାସ୍ତାରେ କେବଳ ଏମଜିଏନ୍ଆରଜିରେ ମାଟି ପକାଇ ଦେଇ ହାତ ଟେକି ଦେଉଥିବା ଅଭିଯୋଗ କରିଛନ୍ତି। ମାଦଲଦାନୀ ଗାଁକୁ ଭଲ ରାସ୍ତା ନିର୍ମାଣ କରିବା ଲାଗି ଗ୍ରାମବାସୀ ବହୁବାର ପଞ୍ଚାୟତ କାର୍ଯ୍ୟାଳୟ ସହ ବ୍ଲକ କାର୍ଯ୍ୟାଳୟ ଯାଇ ଦାବିପତ୍ର ଦେଇଥିବା ବେଳେ କୌଣସି ଫଳପ୍ରଦ ହୋଇପାରି ନାହିଁ ଏବଂ ପଞ୍ଚାୟତ ତରଫରୁ ପ୍ରତ୍ୟେକ ବର୍ଷ ପଥର ଖାଲଖମା ରାସ୍ତାରେ କେବଳ ଏମଜିଏନ୍ଆରଜିରେ ମାଟି ପକାଇ ଦେଇ ହାତ ଟେକି ଦେଉଛନ୍ତି। ହେଲେ ବର୍ଷା ଦିନେ ସବୁ ମାଟି ଧୋଇ ହୋଇଯାଉଥିବା ବେଳେ ଯେମିତି ପରିସ୍ଥିତିକୁ ସେମିତି ପରିସ୍ଥିତି ହେଉଛି ବୋଲି ଗ୍ରାମର ବଡୁ କିଲାକା କହିଛନ୍ତି। କେବଳ ସେତିକି ନୁହେଁ, 2019 ମସିହା 14 ତାରିଖରେ ତତ୍କାଳୀନ ଜିଲ୍ଲାପାଳ ଶ୍ରୀମତୀ ଗୁହାପୁନମ ତାପସ କୁମାରଙ୍କୁ ଭେଟି ଦାବିପତ୍ର ଦେବା ସହ ପରେ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କୁ ମଧ୍ୟ ରାସ୍ତା ନିର୍ମାଣ ପାଇଁ ଦରଖାସ୍ତ ଦେଇଥିଲେ ବି ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବ୍ଲକ ପ୍ରଶାସନ ଦ୍ୱାରା ହୋଇପାରୁନଥିବା ଉକ୍ତ ରାସ୍ତାକୁ ଯଦି ଆରଡି ବିଭାଗକୁ ହସ୍ତାନ୍ତର କଲେ ପକ୍କା ରାସ୍ତା ନିଶ୍ଚିତ ଭାବେ ନିର୍ମାଣ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ମୋଟାମୋଟି କହିବାକୁ ଗଲେ କଲରା ବ୍ଲକର ପ୍ରତ୍ୟେକ ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦ୍ୱାରା ପକ୍କା ରାସ୍ତା ନିର୍ମାଣ ହୋଇସାରିଥିବା ବେଳେ ମାଦଲଦାନୀ ଗାଁକୁ କାହିଁକି ଅଣଦେଖା କରାଯାଉଛି ବୋଲି ପ୍ରଶାସନକୁ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଗୁରୁତ୍ୱ ଦେଇ ଉକ୍ତ ଗ୍ରାମକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଏକ ସ୍ଥାୟୀ ରାସ୍ତା ନିର୍ମାଣ କରିବା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମର ଗୋବିନ୍ଦ କୁମରିକା, ମଙ୍ଗୁଲୁ ମାର୍ନାଙ୍ଗି, ଉତ୍ତର ମାର୍ନାଙ୍ଗି, ବଡୁ କିଲାକା, ମାଲିଆ ମାର୍ନାଙ୍ଗି, ବୁଜି ତାଡିଙ୍ଗି ଓ କେଆଁ କୁମରିକାଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତା ପାଇଁ ପ୍ରଶାସନ ହିଁ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି। Bureau report, News 2 Odia.
ଆଜ୍ଞା, ଆମର ରାସ୍ତା କହିଲେ ତ ଆପଣ ଦେଖୁଛନ୍ତି କେଉଁ ପ୍ରକାର ରାସ୍ତା କୁ କାଲି ମାଟି ରାସ୍ତା, ଯେଉଁଟାକି ଆମେ ବର୍ଷକୁ ବର୍ଷ ରିପେୟାର ଚାଲୁଛି ପଞ୍ଚାୟତ ମାଧ୍ୟମରୁ। ତଥାପି ବର୍ଷା ହେଉଥିଲେ ରାସ୍ତା ଧୋଇ ହେଇଯାଉଛି। ସେ ଧୋଇ ହେବା ଯୋଗୁଁ ଆମେ ବହୁତ ଅସୁବିଧା ହେଉଛୁ, ଯେଉଁଟାକି ଆମେ ମେଡ଼ିକାଲ ଗୋଟା ମାନେ ଗର୍ଭବତୀ ମାଆମାନଙ୍କୁ ମଧ୍ୟ ବହୁତ କଷ୍ଟ। କିନ୍ତୁ ଆଉ ବେଳେବେଳେ ବି ଏମିତି ସିରିୟସ୍ ପେସେଣ୍ଟମାନଙ୍କୁ କ'ଣ କରୁଛୁ, ଭଇମାଡ଼ା ପର୍ଯ୍ୟନ୍ତ 2 କିଲୋମିଟର ବୋହିକି ନେବାକୁ ପଡ଼ୁଛି, ଯେଉଁଟାକି କଟିଆ ମାଧ୍ୟମରେ ନେଉଛୁ। ରାସ୍ତା ତ ଆପଣ ଦେଖୁଛନ୍ତି, ଗାଡ଼ିମାନଙ୍କର ମଧ୍ୟ ବାଇକ୍ ମାନଙ୍କ ସହିତ ବି ଯିବାକୁ ବହୁତ କଷ୍ଟ ହେଉଛି। ବେଳେବେଳେ ମଧ୍ୟ ବାଇକ୍ରେ ଯାଉ ଯାଉ ମଧ୍ୟ ସ୍ଲିପ୍ ହେଇକି ମଧ୍ୟ ପଡ଼ିଯାଉଛୁ। ଆଜ୍ଞା, ଆମେ ତ କଲେକ୍ଟରକୁ ମଧ୍ୟ ଜଣେଇଛୁ। ଯେତେବେଳେ 2019ରେ ଆମର କାଟିଗଣା ପଞ୍ଚାୟତରେ ଆସିଥିଲେ, ସେଟା ଉଦ୍ଘାଟନ ଥିଲା, ସେତେବେଳକୁ ଆମେ ଯାଇକି ମଧ୍ୟ ଆମେ ଲିଖିତ ଆକାରରେ ଜଣେଇଛୁ, ତାଙ୍କୁ ମଧ୍ୟ ଦେଇଛୁ। ଆଉ କଲେକ୍ଟର ଅଫିସକୁ ବି ଯାଇଥିଲୁ, ବ୍ଲକକୁ ବି ଯାଇଛୁ, ଅନେକ ବିଷୟରେ କାଗଜପତ୍ର ମାନେ ଯେଉଁଟାକି ଦରଖାସ୍ତ ମାଧ୍ୟମରେ ଜଣେଇଛୁ, କିନ୍ତୁ କିଛି ତାର ପ୍ରତ୍ୟୁତ୍ତର ଆସିନାହିଁ କିମ୍ବା କୌଣସି କାର୍ଯ୍ୟକାରୀ ହେଇପାରିନାହିଁ। ଆମେ କେତେ ଥର ଏମିତି ଜଣାଉଛୁ କା, ତଥାପି କିଛି ପ୍ରଶାସନ କେବେ ମଧ୍ୟ ଗାଁକୁ ଆସିନାହାନ୍ତି କିମ୍ବା କୌଣସି ବାବଦରେ ଆସିକି ମଧ୍ୟ ଦେଖିପାରୁନାହାନ୍ତି, ଦେଖି ଆସିପାରୁନାହାନ୍ତି କିମ୍ବା କୌଣସି ସରକାର ସୁବିଧା ଆମ ଗାଁରେ ଆସିପାରୁନାହିଁ। ଆଜ୍ଞା, ଆମେ ଚାହୁଁଛୁ ଏ ରାସ୍ତା ଯେମିତିକି ଆମର ଆଉ ପ୍ରଧାନମନ୍ତ୍ରୀ ରାସ୍ତା ହେଇପାରିବ। ତେଣୁକରି ଆମେ ଚାହୁଁଛୁ, ଆମେ ଗାଁ ସମସ୍ତ ଲୋକମାନେ ଚାହୁଁଛୁ ଯେଉଁଟାକି ଆମ ଏଇଟା RD ନିଆଯାଉ ରାସ୍ତା ଆଉ ପିଚୁ ତୁରନ୍ତ ଆମମାନଙ୍କୁ ଦିଆଯାଉ। ଯଦି ଆଉ ଏ ମାସ ଭିତରେ ଯଦି କୌଣସି ପ୍ରଶାସନ ଆମର ଏ ଗାଁକୁ ଏ ରାସ୍ତା ପାଇଁ ଯଦି ଦାୟିତ୍ୱ ନେବେ ନାହିଁ, ତାହେଲେ ଆମେ ଆଗାମୀ ଦିନରେ ନିଶ୍ଚୟ ବ୍ଲକ କାର୍ଯ୍ୟାଳୟରେ ଆମେ ଘେର କରିବୁ। ଆଉ କୌଣସି ଅସୁବିଧା ବି ହେବ, ସେଇଟା ଯଦି କୌଣସି ଅସୁବିଧା ହେବ, ତାହେଲେ ପ୍ରଶାସନ ଦାୟୀ ହେବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଲନରା ବ୍ଲକର ମାଦଲଦନି ଗ୍ରାମରେ। ଏଠାରେ 60ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ଉକ୍ତ ଗାଁକୁ ଭଲ ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରିନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳର ଉନ୍ନତି କରିବା ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମାଦଲଦନି ଗ୍ରାମରେ ଆଜି ପର୍ଯ୍ୟନ୍ତ ସେହି ଯୋଜନା ସବୁ ସାତ ସପନ ପାଲଟିଛି। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉକ୍ତ ଗାଁକୁ ଭଲ ରାସ୍ତା ଖଣ୍ଡେ ନିର୍ମାଣ କରାଯାଇପାରିନାହିଁ। ବ୍ଲକ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ଏବଂ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇକି ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ନେବା ପାଇଁ ବହୁବାର ଦାବି କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇପାରିନାହିଁ। ଏମିତିକି ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ମଧ୍ୟ ଏ ବିଷୟରେ ଲୋକେ ଦୃଷ୍ଟି ଆକର୍ଷଣ କରିଛନ୍ତି, ତଥାପି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।